ରୂପେ ବ୍ରହ୍ମପୁରର ଯେଉଁ ଘଟଣା ଘଟୁଛି ବର୍ତ୍ତମାନ, ସେଇଟା ଗୋଟେ ସମାଜ ଉପରେ ଗୋଟେ କୁପ୍ରଭାବ ପଡ଼ୁଛି। ବିଶେଷ କରି ଏଇ ଯେଉଁ କଲଚର ଆମ ଇଣ୍ଡିଆର କଲଚର ନୁହଁ, ଭାରତୀୟ କଲଚର ଗୋଟେ ଅଲଗା, କିନ୍ତୁ ଏଇଟା ଗୋଟେ ୱେଷ୍ଟର୍ଣ୍ଣ କଲଚରକୁ କିଛି ଜଣ ଆପଣାଉଛନ୍ତି ଏବଂ ତା'ର ପ୍ରଭାବରେ ଆମର କଲଚର ବି ପ୍ରଭାବିତ ହେଉଛି। କାରଣ ଏଇ ଯେଉଁ ଦୀପିକା କଥା କୁହନ୍ତୁ, ଗୋଟେ ଦୁଇଟା ପୂର୍ବ ଘଟଣା ବି ଏମିତି ଘଟିଛି। ଏଭଳି ଘଟଣା ଭାରତୀୟ ସଂସ୍କୃତି ବା ବିଶେଷ କରି ଓଡ଼ିଶାରେ ଏଇଟା ଘଟିବା କଥା ନୁହଁ। କିନ୍ତୁ ଏଭଳି ମୁଁ ତ ଏଥିର ଦୋଷୀ ନିଶ୍ଚିତ ରୂପେ ସେ ମହିଳାମାନଙ୍କୁ ଦେବି, କାରଣ ଝିଅମାନେ ଆଗକୁ ଚିନ୍ତା ନ କରିକିରି ଯେଉଁ ଗଲତ ରାସ୍ତାରେ ଯାଉଛନ୍ତି ଏବଂ ପରେ ପସ୍ତାଉଛନ୍ତି, ଏଇ ଯାହାର ପ୍ରଭାବରେ କେବଳ ସେମାନେ କ୍ଷତିଗ୍ରସ୍ତ ହେଉନାହାନ୍ତି, ସମାଜ ବି କ୍ଷତିଗ୍ରସ୍ତ ହେଉଛି। କାରଣ ଏମାନେ ବର୍ତ୍ତମାନ ସୋସିଆଲ ମିଡ଼ିଆର ଯୁଗ, ସୋସିଆଲ ମିଡ଼ିଆରେ ଏସବୁ ଭାଇରାଲ କରୁଛନ୍ତି। ତାଙ୍କର କାର୍ଯ୍ୟକଳାପ ହେଉ କିମ୍ବା ଗତ ଦିନର କିଛି ଭୁଲ ଭଟକା ହେଉ, ଏଇଟାକୁ ଭାଇରାଲ କରୁଛନ୍ତି। ଇଏ ଭାଇରାଲ ହେବା ଦ୍ୱାରା ୟାର ପ୍ରଭାବରେ ଆଗାମୀ ପିଢ଼ି ବି ଏଭଳି ରାସ୍ତାକୁ ଯାଇପାରନ୍ତି। ତେଣୁ ନିଶ୍ଚିତ ରୂପେ ମୁଁ ଏଥି ପାଇଁ ବିଶେଷ କରି ଯୁବତୀମାନଙ୍କୁ ସତ୍ମାର୍ଗରେ ଯିବା ପାଇଁ ଏବଂ ସେମାନେ ଯେଉଁ ଏଭଳି ନିଷ୍ପତ୍ତି ନେବା ପୂର୍ବରୁ ବାରମ୍ବାର ସେ ଚିନ୍ତନ କରିବା ଆବଶ୍ୟକ ବୋଲି କହିବି।